ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନରେ ଥିବା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ କରାଯାଉଛି ଚଢ଼ାଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଅଫିସରେ ଏ ଚଢ଼ାଉ କରୁଛି ଟିମ୍। ସେପରି ବ୍ରହ୍ମପୁର ବସନ୍ତ ବିହାରରେ 3 ତାଲା ଘର, ପୋଲସରା ଏବଂ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜୋରଦାର ଚଢ଼ାଉ କରାଯାଉଛି। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ ଜୋରଦାର କରାଯାଉଥିବା ନେଇ ସୂଚନା ଆସୁଛି। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଚଢ଼ାଉ କରାଯାଉଛି ଭଞ୍ଜନଗରରେ ଇଏ ଚଢ଼ାଉ ଆଜି ସକାଳୁ ସକାଳୁ ଇଏ ଚଢ଼ାଉର ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି କି କେଉଁଭଳି ଭାବରେ ଦୁର୍ନୀତିରେ ଇଏ ଲିପ୍ତ ରହିଥିଲେ ସହକାରୀ ଯନ୍ତ୍ରୀ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ ପଡ଼ିସାରିଛନ୍ତି। ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନରେ ଥିବା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା, ଯିଏକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ବ୍ରହ୍ମପୁର ବସନ୍ତ ବିହାରରେ ତାଙ୍କର 3 ତାଲା ଘର ରହିଛି। ପୋଲସରା ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘର ରହୁଛି ଏବଂ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜୋରଦାର କରାଯାଉଛି। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ କରାଯାଉଛି। ଯେତେବେଳେ ସରକାର ଜିରୋ ଟଲରାନ୍ସ ନୀତିକୁ ଆପଣାଇଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଛାଟ ପଡୁଛି। ୟାର ଭିତରେ ପୁଣି ଆଉ ଜଣେ ସରକାରୀ ବାବୁ କେମିତି ଦୁର୍ନୀତିର ରାସ୍ତାକୁ ବାଛିଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନରେ ଥିବା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଇଏ ସୁନା ଅଳଙ୍କାର ଯାହାର ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି। ବ୍ରହ୍ମପୁର ବସନ୍ତ ବିହାରରେ 3 ତାଲା ଘର, ପୋଲସରା ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହାକି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସମୟରେ ଦେଖୁଛନ୍ତି। କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିଥିଲେ ପଞ୍ଚୁ ବେହେରା, ଏସ୍ଡିଓ ଥିଲେ, ଅନେକ ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେଉଥିଲେ, ଟଙ୍କା କାରବାରରେ ସମ୍ପୃକ୍ତି ରହିଥିଲା, ଦୁର୍ନୀତିର ଚେର ଲମ୍ବିଥିଲା, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଛାଟ ପଡ଼ିଛି। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରା। ଜଳସେଚନ ବିଭାଜନ ଅଧୀନରେ ଥିବା ଡହ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କୁ ଭିଜିଲାନ୍ସ ଧରିଛି। ରାକେଶ ରୋଶନ ମହାନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ ରୋଶନ, ଆପଣ ଦେଖନ୍ତୁ, ଯେତେବେଳେ ସରକାର ଜିରୋ ଟଲରାନ୍ସ ନୀତିକୁ ଆପଣାଇଛନ୍ତି ଏବଂ ୟାର ଭିତରେ କେମିତି ସରକାରୀ ବାବୁ ଦୁର୍ନୀତିରେ ଲିପ୍ତ ରହିଥିଲେ, ବର୍ତ୍ତମାନ ସମୟରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ଜାରି ରହିଛି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ଅପଡେଟ୍ କ'ଣ ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ତାଙ୍କର ଯୋଉ ବସନ୍ତ ବିହାର ଘର ରହିଛି ସେ ଘର ପାଖରେ ହିଁ ଅଛୁ ଏବଂ ସେ ଘର ଭିତରେ ଚାଲିଛି ଭିଜିଲାନ୍ସ ଚଢଉ ଚାଲିଛି। ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ ଘର ଭିତରେ କଣ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ସୂଚନା ରହିଛି, 15 ଲକ୍ଷ ନଗଦ ଟଙ୍କା ମିଳିଛି ସୌମ୍ୟା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ ଖବର ବୋଲି କୁହାଯାଇପାରେ। ଯୋଉ ପଞ୍ଚୁ ବେହେରାଙ୍କ ଘରୁ ନଗଦ 15 ଲକ୍ଷ ଟଙ୍କା ମିଳିଛି। ତା ସହିତ ମୁଁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଥିରେ ଯାହା ଦେଖୁଛନ୍ତି ସୁନା ଅଳଙ୍କାର ଏବଂ ତା ସହିତ ସୁନା କଏନ ମିଳୁଛି, ତା ସହିତ ରୂପା କଏନ ମିଳୁଛି ଏବଂ ଜମି ବାଡିର କିଛି କାଗଜପତ୍ର ମଧ୍ୟ ମିଳୁଛି। ସିଧାସଳଖ ଭାବେ ଦେଖିବା ପାଇଁ ସୁନା ଗହଣାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ନଗଦ ଟଙ୍କା 15 ଲକ୍ଷ ଟଙ୍କାର ମିଳିସାରିଛି ଏବଂ ତା ସହିତ ଯୋଉ ସୁନା ଅଳଙ୍କାର ରହିଛି ସେ ସୁନା ଅଳଙ୍କାର ଭିତରେ ରହିଛି ଯୋଉ ଚୁଡ଼ି ରହିଛି, ସୁନା ଚୁଡ଼ି ରହିଛି, ତା ସହିତ ବ୍ରେସଲେଟ ରହିଛି, ତା ସହିତ ଯୋଉ ନେକଲେସ ରହିଛି, ସୁନା ହାର, ସୁନା ମୁଦି ସବୁ କିଛି ରହିଛି ଏବଂ ତା ସହିତ ରୂପା ସାମଗ୍ରୀ ମଧ୍ୟ ଏସବୁ ଜିନିଷ ମିଳୁଛି। ଏବଂ ତା ସହିତ ଯୋଉ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି ଯୋଉ ଜମିବାଡି କାଗଜପତ୍ର, କିଛି ଜମିବାଡି ମଧ୍ୟ କିଣିଛନ୍ତି ସେ, ଯାହାର କାଗଜପତ୍ର ଦେଖା ଚାଲିଛି। ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ତାଙ୍କ ଘରେ ରହିଛି, କେତେ ଟଙ୍କାର ସମ୍ପତ୍ତି ତାଙ୍କ ଘରେ ରହିଛି। 6ରୁ 7 ଜଣ ଅଧିକାରୀ ଯୋଉମାନେ ଯାଞ୍ଚ କରୁଛନ୍ତି ସେ ସବୁ ତଦନ୍ତ କରି ଯାଞ୍ଚ କରୁଛନ୍ତି। ତା ସହିତ ସେଭିଂସ ଆକାଉଣ୍ଟ ଏବଂ ତା ସହିତ ବ୍ୟାଙ୍କ ଖାତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପୋଷ୍ଟାଲ ଜମା ଖାତା କଥା କୁହନ୍ତୁ ଏବଂ ତା ସହିତ ଅନ୍ୟ ବ୍ୟାଙ୍କର ଖାତା ଗୁଡ଼ିକ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାର କାଗଜପତ୍ର ମଗାଯାଉଛି। ଯୋଉ ସୁନା ଟଙ୍କା ଏବଂ ସୁନା କଏନ ଯୋଉ ଗୁଡ଼ିକ ରହିଛି ତାହା ମଧ୍ୟ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ହିସାବ କରାଯାଉଛି ଯେ କଣ ତାଙ୍କ ଘରୁ ମିଳୁଛି ଏବଂ ତାର ଆକଳନ ମଧ୍ୟ, ତାର ଯୋଉ ଟଙ୍କା ଆକଳନ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଏଟିଏମ, କେତେ ଗୁଡ଼ିଏ ଏଟିଏମ ମିଳୁଛି, ତା ସହିତ ତାଙ୍କୁ ସୁନା ଅଳଙ୍କାର ମିଳୁଛି। ଏବଂ ଯୋଉ ସ୍ୱତନ୍ତ୍ର ଅଧିକାରୀ ମାନେ ଆସିଛନ୍ତି ଭିଜିଲାନ୍ସ, ସେମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ କୋଉଭଳି ଭାବରେ ଯୋଉ ଜମି କାଗଜପତ୍ର ରହିଛି ତାକୁ ଯାଞ୍ଚ କରାଯାଉଛି। ଜମି କାଗଜ ଦେଖନ୍ତୁ, ସିଧାସଳଖ ଭାବେ
ଏବଂ ଦାୟିତ୍ୱରେ ମଧ୍ୟ ରହିଥିଲେ।
ଜମି କିଣାଯାଇଛି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଜମି କିଣାଯାଉଛି, ତାକୁ ଯାଞ୍ଚ କରାଯାଉଛି, ସେ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ କାହା ନାଁରେ କିଣାଯାଉଛି, କେଉଁ ଟଙ୍କାରେ କିଣାଯାଉଛି, ଏଇ ଟଙ୍କା ପ୍ରକୃତରେ ତାଙ୍କର ଆୟ ବହିର୍ଭୂତ କି ନୁହେଁ ତାକୁ ଦେଖାଯାଉଛି। ସୌମ୍ୟା, ତା ସହିତ ଆପଣ ଦେଖିବେ ଯେ ଏ ଯୋଉ ସୁନା ଅଳଙ୍କାର ଗୁଡିକ ରହିଛି ତାକୁ ସଜେଇକି ରଖାଯାଉଛି, ତାର ଆକଳନ କରାଯାଉଛି, ତାର କେତେ ଟଙ୍କା ହବ, ତାର ନଗଦ ରାଶି କେତେ ହବ ତାକୁ ଆକଳନ କରାଯାଉଛି। ସୌମ୍ୟା, କିଛି ସମୟ ମଧ୍ୟରେ ସ୍ପଷ୍ଟ ଚିତ୍ର ହେଇଯିବ ଯେ ଚିତ୍ର ସ୍ପଷ୍ଟ ହେଇଯିବ ଯେ କେତେ ଟଙ୍କାର ସେ ସାମଗ୍ରୀ ଗୁଡିକ ରହିଛି। ଏବଂ ଯଦି ଦେଖିବେ ତାହେଲେ ଭିଜିଲାନ୍ସ ପକ୍ଷରୁ ଯୋଉ ଘରେ ଭିଜିଲାନ୍ସ ପକ୍ଷରୁ ଯୋଉ ଯାଞ୍ଚ କରାଯାଉଛି ତାକୁ ଦେଖାଯାଉଛି ଯେ ପ୍ରକୃତରେ କେତେ ଟଙ୍କାର ଜିନିଷ ରହିଛି ଏବଂ ଏଇ ଘରେ ପ୍ରକୃତରେ ତାଙ୍କର କିଏ ରହିଛନ୍ତି କି ନାହିଁ। ଯାହା ଜଣାପଡୁଛି ତାଙ୍କ ପରିବାର ସଦସ୍ୟ ଏଇଠି ରହୁଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ଏଇଠି ରହିଛନ୍ତି ଏବଂ ଯିଏ ପଞ୍ଚୁ ବେହେରା ନିଜେ ସିଏ ରହିଛନ୍ତି ଭଞ୍ଜନଗର ଅଫିସରେ ରହିଛନ୍ତି, ତାଙ୍କ ସରକାରୀ ଚାମ୍ବରରେ ତାଙ୍କୁ ସେଠି ବସେଇକି ପଚରାଉଚରା କରାଯାଉଛି। ସେଠି ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଜବତ କରାଯାଇଛି ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ କୁହାଯାଇପାରେ ଯେ କୋଉଠି ନା କୋଉଠି ନଗଦ ରାଶି ଯୋଉ 15 ଲକ୍ଷ ଟଙ୍କା ମିଳିଛି ତାହା କାହା ପାଇଁ, କଣ ପାଇଁ କିଣା ଯାଇଥିଲା।
ନିହାତି ଭାବରେ 15 ଲକ୍ଷ ଟଙ୍କା ମିଳୁଛି। ରାକେଶ, ସୋର୍ସ ଅଫ ଇନକମ୍ କଣ ଥିଲା, କୋଉଠୁ ଆସିଥିଲା ଇଏ 15 ଲକ୍ଷ ଟଙ୍କା ଏବଂ ଏ ସବୁ ଭିତରେ ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଅନୁସନ୍ଧାନ ଜାରି ରଖିଥିବା ନେଇ କୁହାଯାଉଛି। କିନ୍ତୁ ରାକେଶ, ପ୍ରଶ୍ନ ଆସୁଛି, ବାବୁ ଜଣକ କେବେଠୁ ସ୍କାନରକୁ ଚାଲି ଆସିଥିଲେ? କାରଣ ଯେଭଳି ଭାବରେ ପଞ୍ଚୁ ବେହେରାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଧରୁଛି, ସୁନା ଅଳଙ୍କାର ତାଙ୍କ ଘରୁ ଜବତ କରାଯାଉଛି, ନଗଦ 15 ଲକ୍ଷ ଟଙ୍କା ତାଙ୍କ ଘରୁ କ୍ୟାସ୍ ମଧ୍ୟ ଜବତ କରାଯାଉଛି। କେବେଠୁ ସ୍କାନରକୁ ଚାଲି ଆସିଥିଲେ, କେବେଠୁ ନଜର ରଖିଥିଲେ ଭିଜିଲାନ୍ସ ବିଭାଗ ପଞ୍ଚୁ ବେହେରାଙ୍କ ଉପରେ, କିଛି ସୂଚନା?
ଦେଖନ୍ତୁ, ଏ ନେଇକି ତ ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଏ ନାହିଁ କେବେଠାରୁ ସ୍ଥାନରେ ରଖାଯାଇଥିଲା, କିନ୍ତୁ ଆମ ପାଖରେ ଯାହା ତଥ୍ୟ ରହିଛି ପାଖାପାଖି 6 ମାସ ଧରିକି ତାଙ୍କୁ ସ୍ଥାନରେ ରଖାଯାଇଥିଲା। ଗତ 6 ମାସ ଧରିକି ତାଙ୍କର ଆକ୍ଟିଭିଟିଜକୁ, ତାଙ୍କ ମୁଭମେଣ୍ଟକୁ ଟ୍ରାକ୍ କରାଯାଉଥିଲା ଯେ ପ୍ରକୃତରେ ପଞ୍ଚୁ କୁଆଡେ ଯାଉଛନ୍ତି, କାହା ସହିତ କାରବାର କରୁଛନ୍ତି, କଣ କଣ କାରବାର କରୁଛନ୍ତି ଏବଂ ତାଙ୍କ ଆୟ ଯୋଉ ରହିଛି, ଯୋଉ ଡିଏକୁ ନେଇକି ଦବା କଥା, ତଥ୍ୟ ଦେବା କଥା ସରକାରଙ୍କୁ, ତାହା ସରକାରଙ୍କୁ ଦିଆଯାଉଛି ନା ନାହିଁ। ଯାହା ସୂଚନା ରହିଛି, ସରକାରଙ୍କୁ ଯାହା ସେ ତଥ୍ୟ ଦେଇଛନ୍ତି ତାକୁ ଅଧିକ ଲୁଚେଇଛନ୍ତି। ଯୋଉ ଜାଗାରେ ଆମେ ଅଛୁ ସୁନା, ସେ ଜାଗା ହେଉଛି ପ୍ରାଇମ ଲୋକେସନ ବ୍ରହ୍ମପୁର ଏବଂ ସେଇ ତାଙ୍କର ଯୋଉ ଟ୍ରିପୁଲ ଷ୍ଟୋର ଘର ରହିଛି ବା ତିନି ତାଲା ଘର ରହିଛି, ସେ ତିନି ତାଲା ଘରଟି କୋଟିଏ ଟଙ୍କାରୁ ଅଧିକ ହବ, ଅଧିକ ଅଧିକ ମାନେ କୋଟି କୋଟି ଟଙ୍କାର ଘରଟିଏ ହବ। ଏବଂ ପ୍ରାଇମ ଲୋକେସନ ଯେତେବେଳେ ତାଙ୍କର ଘରଟିଏ ରହୁଛି ଏବଂ ଏଇ ଘର ପାଇଁ ସେ କେମିତି କିଣିଛନ୍ତି, ଘରକୁ କାହାଠୁ କିଣିଛନ୍ତି, ନଗଦ କାରବାର ହେଇଥିଲା କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଥିଲା କି ଲୋନ ନେଇଥିଲେ କି କୋଉ ଆଧାର ଘରଟି କିଣାଯାଇଛି, ତାକୁ ଯୋଉ ପ୍ରତ୍ୟେକ ଗାଁରେ ଯୋଉ ଘର ରହିଛି ପୋଲସରାରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତାଙ୍କର ବନ୍ଧୁବାନ୍ଧବଙ୍କ ଘର ମଧ୍ୟ ଯାଞ୍ଚ କରାଯାଉଛି, ବିମାନ ପାଖରେ ମଧ୍ୟ।
ନିହାତି ଭାବରେ ରାକେଶ, ଯୋଉ ସୂଚନା ଆପଣ ରଖୁଛନ୍ତି, ପାଖାପାଖି 6 ମାସ ଧରି ସେ ସ୍କାନରକୁ ଚାଲି ଆସିଥିଲେ ଏବଂ ସେ କୁଆଡେ ଯାଉଛନ୍ତି, କାହା ସହିତ ଭେଟୁଛନ୍ତି, କିଏ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଛି, ଇଏ ସବୁ ଦିଗକୁ ନେଇ ଭିଜିଲାନ୍ସ ପୁରାପୁରି ନଜର ରଖିଥିଲା। ଏବଂ ଆଜି ସକାଳୁ ସକାଳୁ 5ଟି ସ୍ଥାନରେ ରେଡ୍ କରାଯାଉଛି, ନଗଦ 15 ଲକ୍ଷ ଟଙ୍କା କ୍ୟାସ୍ ଜବତ କରାଯାଉଛି, ଅନେକ ସୁନାଗହଣା ମଧ୍ୟ ଜବତ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ଦେଖୁଛି। କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ଛାଟ ପଡ଼ିଛି। ପଞ୍ଚୁ ବେହେରା ଏସଡିଓ ଥିଲେ, ତାଙ୍କୁ ନେଇ ଖୋଳତାଡ଼ ଜାରି ରହିଛି ଏବଂ ହୁଏତ ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ ଆଉ କଣ କଣ ସେ ଅକ୍ତିଆର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରାକେଶ ରୋଶନ।